ବ୍ଲକ ଅନ୍ତର୍ଗତ ଜଗମୋହନ ପଞ୍ଚାୟତର ସାହସପୁର ଗ୍ରାମର ଧାନକଳାରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଧାନଗଦା ନଷ୍ଟ ହୋଇଯାଇଛି। ସୂଚନା ମୁତାବକ 25ରୁ 30 ଭରଣ ଧାନ ଓ ପାଳଗଦା କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଥିଲା। ଧରାକୋଟ ଅଗ୍ନିଶମ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବହୁ ସମୟ ଲାଗିଥିଲା। ଅଗ୍ନି ଆୟତ୍ତ ହେବା ପୂର୍ବରୁ ଧାନ ଏବଂ ପାଳଗଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଖବର ସଂଗ୍ରହ ବେଳେ ସୂଚନା ମୁତାବକ ସାହସପୁର ଗ୍ରାମର ରମେଶ ପ୍ରଧାନ, ବଂଶୀ ପ୍ରଧାନ, ମୁରଲୀ ପ୍ରଧାନ, ଦୟା ପ୍ରଧାନ ନାମକ ବ୍ୟକ୍ତିଙ୍କର ଧାନ ଗଦିରେ ଥିବା ସୂଚନା ମିଳିଥିଲା। ସେମାନଙ୍କର ଅନୁରୋଧ ଏହିକି ଯେ ସରକାର ଯଦି ଦୃଷ୍ଟି ଦିଅନ୍ତେ, ଏ ଗରିବ ଚାଷୀଙ୍କ କ୍ଷତିପୂରଣରେ ସାହାଯ୍ୟ ହୁଅନ୍ତା। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।